ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି, ଓଡ଼ିଶାରେ ବଦଳିଛନ୍ତି ରାଜ୍ୟପାଳ। ଓଡ଼ିଶାର ନୂଆ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି ହୋଇଛନ୍ତି ଓଡ଼ିଶାର ନୂଆ ରାଜ୍ୟପାଳ। ମିଜୋରାମର ରାଜ୍ୟପାଳ ଥିଲେ ଡକ୍ଟର କମ୍ଭମପତି ଏବଂ ସେ ବର୍ତ୍ତମାନ ସମୟରେ ଓଡ଼ିଶାର ରାଜ୍ୟପାଳ ହୋଇଛନ୍ତି। ରଘୁବର ଦାସଙ୍କ ସ୍ଥାନରେ ଦାୟିତ୍ୱ ନେବେ ସେ ଏବଂ ଓଡ଼ିଶାର ନୂଆ ରାଜ୍ୟପାଳ ଡକ୍ଟର ହରିବାବୁ ହେବାକୁ ଯାଉଛନ୍ତି। ଓଡ଼ିଶାର ନୂଆ ରାଜ୍ୟପାଳ ବର୍ତ୍ତମାନ ସମୟରେ ମିଜୋରାମର ରାଜ୍ୟପାଳ ଥିଲେ ଡକ୍ଟର କମ୍ଭମପତି, ସେ ବର୍ତ୍ତମାନ ସମୟରେ ଓଡ଼ିଶାର ରାଜ୍ୟପାଳ ହେବେ। ରଘୁବର ଦାସଙ୍କ ସ୍ଥାନରେ ତାଙ୍କୁ ନିଯୁକ୍ତି ଦିଆଯାଇଛି। ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି, ଓଡ଼ିଶାର ନୂଆ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି ବର୍ତ୍ତମାନ ସମୟରେ ଓଡ଼ିଶାର ରାଜ୍ୟପାଳ ହେବା ପାଇଁ ଯାଉଛି। ଏ ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ଓଡ଼ିଶାର ନୂଆ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି ହେବା ପାଇଁ ଯାଉଛନ୍ତି। ମିଜୋରାମର ରାଜ୍ୟପାଳ ଥିଲେ ସେ, ବର୍ତ୍ତମାନ ସମୟରେ ସେ ଓଡ଼ିଶାର ରାଜ୍ୟପାଳ ହେବା ପାଇଁ ଯାଉଛନ୍ତି। ଯେତେବେଳେ ରଘୁବର ଦାସ ଓଡ଼ିଶାର ରାଜ୍ୟପାଳ ଥିଲେ, ତାଙ୍କ ସ୍ଥାନରେ ଦାୟିତ୍ୱ ନେବା ପାଇଁ ଯାଉଛନ୍ତି ନୂଆ ରାଜ୍ୟପାଳ। ଯିଏ ମିଜୋରାମର ରାଜ୍ୟପାଳ ଥିଲେ, ସେ ବର୍ତ୍ତମାନ ସମୟରେ ଓଡ଼ିଶାର ରାଜ୍ୟପାଳ ହେବା ପାଇଁ ଯାଉଛନ୍ତି। ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି, ମିଜୋରାମର ଯିଏ ରାଜ୍ୟପାଳ ଥିଲେ ସେ ଓଡ଼ିଶାର ରାଜ୍ୟପାଳ ହେବା ପାଇଁ ଯାଉଛନ୍ତି। ରଘୁବର ଦାସ ଓଡ଼ିଶାର ରାଜ୍ୟପାଳ ଥିଲେ, ତାଙ୍କ ସ୍ଥାନରେ ବର୍ତ୍ତମାନ ସମୟରେ କମ୍ଭମପତିଙ୍କୁ ଦାୟିତ୍ୱ ଦିଆଯାଇଛି, ଅର୍ଥାତ୍ ସେ ଓଡ଼ିଶାର ରାଜ୍ୟପାଳ ହେବେ। ମିଜୋରାମର ରାଜ୍ୟପାଳ ଥିଲେ କମ୍ଭମପତି। ବଡ଼ ଖବର ଆପଣଙ୍କ ସାମ୍ନାରେ ଆମେ ରଖୁଛୁ, ଯିଏକି ବର୍ତ୍ତମାନ ସମୟରେ ଏ ବଡ଼ ଖବର ଆସି ପହଞ୍ଚୁଛି। ରାଷ୍ଟ୍ରପତି ଭବନରୁ ଏମିତି ଚିଠି ଆସି ପହଞ୍ଚୁଛି ଯେ ଓଡ଼ିଶାର ରାଜ୍ୟପାଳ ବଦଳିଛନ୍ତି। ଓଡ଼ିଶାର ରାଜ୍ୟପାଳ ବର୍ତ୍ତମାନ ସମୟରେ ହରିବାବୁ କମ୍ଭମପତି ଓଡ଼ିଶାର ନୂଆ ରାଜ୍ୟପାଳ ହେବା ପାଇଁ ଯାଉଛନ୍ତି। ଯେ ମିଜୋରାମର ରାଜ୍ୟପାଳ ଥିଲେ, ସେ ଓଡ଼ିଶାର ନୂଆ ରାଜ୍ୟପାଳ ହେଉଛନ୍ତି। ଅଧିକ ଆଲୋଚନା କରିବା, ଅଜେଶ ମଲ୍ଲିକ ଯୋଡ଼ି ହେଉଛନ୍ତି। ଅଜେଶ, ଓଡ଼ିଶାର ରାଜ୍ୟପାଳ ବଦଳିଛନ୍ତି ଏବଂ ଯିଏ ମିଜୋରାମର ରାଜ୍ୟପାଳ ଥିଲେ ସେ ଓଡ଼ିଶାର ରାଜ୍ୟପାଳ ଭାବେ ଦାୟିତ୍ୱ ନେବେ।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ 5 ରାଜ୍ୟର ରାଜ୍ୟପାଳ ମଧ୍ୟ ବଦଳିଛନ୍ତି, ଯାହା ମଧ୍ୟ ବର୍ତ୍ତମାନ ସୂଚନା ମଧ୍ୟ ହସ୍ତଗତ ହେଉଛି। ତେବେ ଓଡ଼ିଶା ରାଜ୍ୟପାଳ ମଧ୍ୟ ବଦଳିଛନ୍ତି। ବର୍ତ୍ତମାନ ଦେଖିବେ ରଘୁବର ଦାସଙ୍କ ସ୍ଥାନରେ ମିଜୋରାମର ରାଜ୍ୟପାଳ ହରିବାବୁ କମ୍ଭମପତି, ସେ ମଧ୍ୟ ଓଡ଼ିଶା ରାଜ୍ୟପାଳ ଭାବେ ମଧ୍ୟ ତାଙ୍କୁ ମଧ୍ୟ ନିଯୁକ୍ତ ମଧ୍ୟ ମିଳିଛି। ତେବେ କଣ ପାଇଁ ରଘୁବର ଦାସ ରାଜ୍ୟପାଳ ପଦରୁ ହଟିଛନ୍ତି ତାହା ମଧ୍ୟ କୌଣସି ସ୍ପଷ୍ଟ ହୋଇନାହିଁ। ଯାହା ମଧ୍ୟ ପୂର୍ବରୁ ଦେଖିବେ ରଘୁବର ଦାସ ମଧ୍ୟ ଆକ୍ଟିଭ ପଲିଟିକ୍ସ ପାଇଁ ମଧ୍ୟ ଇଣ୍ଟରେଷ୍ଟ ମଧ୍ୟ ଦେଖାଉଥିଲେ, ସକ୍ରିୟ ରାଜନୀତି ପାଇଁ ମଧ୍ୟ ଇଣ୍ଟରେଷ୍ଟ ଦେଖାଉଥିବା ମଧ୍ୟ ଚର୍ଚ୍ଚା ହଉଥିଲା। କାରଣ ଯେତେବେଳେ ଝାଡ଼ଖଣ୍ଡ ନିର୍ବାଚନ ମଧ୍ୟ ଚାଲିଥିଲା, ସେ ସମୟରେ ରଘୁବର ଦାସଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହଉଥିଲା କି ସେ ମଧ୍ୟ ଫେରିବାକୁ ଚାହୁଁଛନ୍ତି ସକ୍ରିୟ ରାଜନୀତିକୁ। କିନ୍ତୁ ହଠାତ୍ ଦେଖିବେ ଅଚାନକ ଇଏ ଝାଡ଼ଖଣ୍ଡ ନିର୍ବାଚନ ସରିଛି, ସେଭଳି କୌଣସି ଚର୍ଚ୍ଚା ନଥିଲା, କିନ୍ତୁ ଅଚାନକ ଏଭଳି ମଧ୍ୟ ରଘୁବର ଦାସଙ୍କୁ ମଧ୍ୟ ବଦଳି କରାଯାଇଛି। ଅର୍ଥାତ୍ ସେ ମଧ୍ୟ ତାଙ୍କ ସ୍ଥାନରେ ଦେଖିବେ ମିଜୋରାମର ରାଜ୍ୟପାଳଙ୍କୁ ମଧ୍ୟ ନିଯୁକ୍ତ ମଧ୍ୟ ମିଳିଛି। କିନ୍ତୁ ଏ ସଂକ୍ରାନ୍ତରେ ସ୍ପଷ୍ଟ ହେଉନି କି କାହିଁକି ରଘୁବର ଦାସ ମଧ୍ୟ ହଟିଲେ, ଅର୍ଥାତ୍ ରଘୁବର ଦାସ ଏଠୁ କାହିଁକି ତାଙ୍କ ସ୍ଥାନରେ କାହିଁକି ନୂଆପାଳ ରାଜ୍ୟପାଳ ନିଯୁକ୍ତ କରାଗଲା, ସେ ସଂକ୍ରାନ୍ତରେ କୌଣସି ସ୍ପଷ୍ଟ ସୂଚନା ମିଳୁନି। କିନ୍ତୁ ଯାହା ବି ହଉ ତାଙ୍କର କାର୍ଯ୍ୟକାଳ ମଧ୍ୟ ସରିନଥିଲା, ଆହୁରି ଅନେକ ଦିନ ମଧ୍ୟ କାର୍ଯ୍ୟକାଳ ଥିଲା। ଦେଖିବେ ଗଣେଶୀ ଲାଲଙ୍କ ପରେ ସେ ମଧ୍ୟ ରଘୁବର ଦାସ ମଧ୍ୟ ତାଙ୍କର ମଧ୍ୟ ଦାୟିତ୍ୱ ମଧ୍ୟ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ଦେଖିବେ ତାଙ୍କ ସମୟରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ମଧ୍ୟ ରହିଛି, ଯୋଉଟା କି ଆଖିଦୃଶିଆ ପଦକ୍ଷେପ ମଧ୍ୟ ନେଇଛନ୍ତି, ତାକୁ ନେଇ ମଧ୍ୟ ଅନେକ ମଧ୍ୟ ଦେଖିବେ ଚର୍ଚ୍ଚା ମଧ୍ୟ ରହିଥିଲା। କିନ୍ତୁ ନିକଟରେ ବିଶେଷ କରି ଚର୍ଚ୍ଚା ହେଲା କି ରଘୁବର ଦାସଙ୍କୁ ନେଇ ଯେତେବେଳେ ଝାଡ଼ଖଣ୍ଡ ନିର୍ବାଚନ ଆନାଉନ୍ସ ହେଲା, ସେତେବେଳେ କୁହାଗଲା ଯେହେତୁ ପୁନର୍ବାର ସେ ମଧ୍ୟ ଆକ୍ଟିଭ ପଲିଟିକ୍ସକୁ ଫେରିପାରନ୍ତି, ତାଙ୍କ ଉପରେ ମଧ୍ୟ ଭାରତୀୟ ଜନତା ପାର୍ଟି ପୁନର୍ବାର ମଧ୍ୟ ଆଶା ପ୍ରକଟ ମଧ୍ୟ କରିପାରେ, ସେତେବେଳେ ମଧ୍ୟ ଚର୍ଚ୍ଚା ହଉଥିଲା। କିନ୍ତୁ ନିର୍ବାଚନ ସରିଛି, ସବୁ କିଛି ମଧ୍ୟ ଥଣ୍ଡା ପଡିଥିଲା, ସେଭଳିଆ କୌଣସି ଚର୍ଚ୍ଚା ନଥିଲା। କିନ୍ତୁ ହଠାତ୍ ଦେଖିବେ ଯେତେବେଳେ 5 ରାଜ୍ୟର ରାଜ୍ୟପାଳ ବଦଳିଛନ୍ତି, ସେଇ କ୍ରମରେ ଓଡ଼ିଶା ରାଜ୍ୟପାଳ ମଧ୍ୟ ବଦଳିଛନ୍ତି ଏବଂ ବର୍ତ୍ତମାନ ମିଜୋରାମର ରାଜ୍ୟପାଳ ଯିଏ ରହିଛନ୍ତି ଡକ୍ଟର ହରିବାବୁ କମ୍ଭମପତି, ତାଙ୍କୁ ମଧ୍ୟ ଓଡ଼ିଶା ରାଜ୍ୟପାଳ ଭାବେ ମଧ୍ୟ ନୂଆ କରି ମଧ୍ୟ ନିଯୁକ୍ତ ମିଳିଛି। ସେଇଭଳି ଭାବେ ଦେଖିବେ ଆପଣ ମିଜୋରାମର ମଧ୍ୟ ଜେନେରାଲ ଡକ୍ଟର ବିଜୟ କୁମାର ସିଂଙ୍କୁ ମଧ୍ୟ ଗଭର୍ଣ୍ଣର ମିଜୋରାମର ରାଜ୍ୟପାଳ ଭାବେ ମଧ୍ୟ ନିଯୁକ୍ତ ମିଳିଛି। ସେଇଭଳି ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକରଙ୍କୁ ମଧ୍ୟ ବିହାରର ଗଭର୍ଣ୍ଣର ଭାବେ ଆପଏଣ୍ଟମେଣ୍ଟ ମିଳିଛି ଏବଂ ଅଜୟ କୁମାର ଭଲ୍ଲା ମଣିପୁରର ମଧ୍ୟ ଗଭର୍ଣ୍ଣର ହେଇଛନ୍ତି ଏବଂ ଅରିଫ ମହମ୍ମଦ ଖାନ ତ କେରଳାର ମଧ୍ୟ ଗଭର୍ଣ୍ଣର ଭାବେ ମଧ୍ୟ ଯିଏ ଥିଲେ ତାକୁ ବର୍ତ୍ତମାନ ଦେଖିବେ କେରଳାର ମଧ୍ୟ ଗଭର୍ଣ୍ଣର ଭାବେ ମଧ୍ୟ ଆପଏଣ୍ଟମେଣ୍ଟ ମଧ୍ୟ ମିଳିଛି। ଏଇଭଳି ଭାବେ ଦେଖିବେ 5 ରାଜ୍ୟର ରାଜ୍ୟପାଳ ମଧ୍ୟ ବଦଳିଛନ୍ତି। କିନ୍ତୁ ସବୁଠୁ ବଡ କଥା ହଉଛି ଯେ ଓଡ଼ିଶାରେ ବେଶ ଚର୍ଚ୍ଚା କି ରଘୁବର ଦାସଙ୍କୁ କାହିଁକି ବଦଳି କରାଯାଇଛି, ତାଙ୍କ ସ୍ଥାନରେ ଯେତେବେଳେ ମିଜୋରାମର ରାଜ୍ୟପାଳଙ୍କୁ ନିଯୁକ୍ତ ମିଳିଛି, ତାହା ବର୍ତ୍ତମାନ ଗୋଟେ ବଡ ଚର୍ଚ୍ଚା ଯେ ସେଭଳି କୌଣସି କାରଣ ନଥିଲା, ତାଙ୍କର ମଧ୍ୟ କାର୍ଯ୍ୟକାଳ ଥିଲା, ହଠାତ୍ କାହିଁକି ଏଠି ବଦଳିଲେ, ୟା ପଛରେ କଣ କାରଣ ଥାଇପାରେ, ତାକୁ ନେଇ ବର୍ତ୍ତମାନ ଗୋଟେ ରାଜନୈତିକ ମହଲରେ ଚର୍ଚ୍ଚା ମଧ୍ୟ ଲାଗି ରହିଛି।
ନିହାତି ଭାବରେ ଆମେ ଯେଉଁ ଖବର ବର୍ତ୍ତମାନ ସମୟରେ ରଖିଛୁ ଯେ ଡକ୍ଟର କେ ହରିବାବୁ ଓଡ଼ିଶାର ନୂଆ ରାଜ୍ୟପାଳ ହୋଇଛନ୍ତି। ଯେତେବେଳେ ରଘୁବର ଦାସ ଓଡ଼ିଶାର ରାଜ୍ୟପାଳ ଥିଲେ, ସେ ଇସ୍ତଫା ଦେଇଥିଲେ ଏବଂ ରାଷ୍ଟ୍ରପତି ତାକୁ ମଞ୍ଜୁର କରିବା ସହିତ ନୂଆ ରାଜ୍ୟପାଳ ଓଡ଼ିଶାର ହେବା ପାଇଁ ଯାଉଛନ୍ତି କେ ହରିବାବୁ। ତା ସହିତ ବିଜୟ କୁମାର ସିଂ ଯିଏ ରହିଥିଲେ, ସେ ପରବର୍ତ୍ତୀ ସମୟରେ ମିଜୋରାମର ରାଜ୍ୟପାଳ ହେବା ପାଇଁ ଯାଉଛନ୍ତି ଏବଂ ଶ୍ରୀ ରାଜେନ୍ଦ୍ର ବିଶ୍ୱନାଥ ଆର୍କେଲ ଯିଏ ରହିଥିଲେ, ବିହାରର ଗଭର୍ଣ୍ଣର ରହିଥିଲେ, ସେ ବର୍ତ୍ତମାନ ସମୟରେ କେରଳର ରାଜ୍ୟପାଳ ହେବା ପାଇଁ ଯାଉଛନ୍ତି। ସେହିପରି ଆରିଫ ମହମ୍ମଦ ଖାନ ଯିଏ କେରଳର ରାଜ୍ୟପାଳ ଥିଲେ, ସେ ବର୍ତ୍ତମାନ ସମୟରେ ବିହାରର ରାଜ୍ୟପାଳ ଭାବେ ଦାୟିତ୍ୱ ନେବା ପାଇଁ ଯାଉଛନ୍ତି। ଶ୍ରୀ ଅଜୟ କୁମାର ଭଲ୍ଲା ମଣିପୁର ରାଜ୍ୟପାଳ ହେବା ପାଇଁ ଯାଉଛନ୍ତି। ଇଏ ହେଉଛି ବଡ଼ ଖବର ବର୍ତ୍ତମାନ ସମୟରେ ଯେ ଓଡ଼ିଶାର ରାଜ୍ୟପାଳ ଯିଏ ରଘୁବର ଦାସ ରହିଥିଲେ, ସେ 18 ଅକ୍ଟୋବର 2023ରେ ଓଡ଼ିଶାର ନୂଆ ରାଜ୍ୟପାଳ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। କିନ୍ତୁ ଏହା ପରବର୍ତ୍ତୀ ସମୟରେ ଯେତେବେଳେ ଝାଡ଼ଖଣ୍ଡ ନିର୍ବାଚନ ହେଲା, ଅନେକ ଚର୍ଚ୍ଚା ଆଲୋଚନା ରାଜ୍ୟପାଳ ରଘୁବର ଦାସଙ୍କୁ ନେଇ କରାଗଲା ଯେ ରାଜ୍ୟପାଳ ସକ୍ରିୟ ରାଜନୀତିକୁ ପୁଣି ଯିବା ପାଇଁ ଚାହୁଁଛନ୍ତି ରଘୁବର ଦାସ ଏବଂ ଆମେ ମଧ୍ୟ ନଜର ରଖିଲୁ ତାଙ୍କ ବୋହୂ ମଧ୍ୟ ରାଜନୀତିରେ ଡେବ୍ୟୁ କଲେ ଏବଂ ସେ ମଧ୍ୟ ଜିତିଲେ। କିନ୍ତୁ ତା ପରବର୍ତ୍ତୀ ସମୟରେ ଏତେ ଆଲୋଚନା ଚର୍ଚ୍ଚା କରାଯାଉନଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ଆସି ପହଞ୍ଚୁଛି ଯେ ରଘୁବର ଦାସ ଇସ୍ତଫା ଦେଇଛନ୍ତି ଏବଂ ରାଷ୍ଟ୍ରପତି ଗ୍ରହଣ କରିଛନ୍ତି। ବର୍ତ୍ତମାନ ସମୟରେ ନୂଆ ରାଜ୍ୟପାଳ ଡକ୍ଟର କେ ହରିବାବୁ। ଆଲୋଚନା କରୁଛୁ ଅଜୟ, ସେ ଯେଉଁ କଥା ଆଲୋଚନା କରାଯାଉଛି ଯେ ରାଜ୍ୟପାଳ ରଘୁବର ଦାସ ଯେତେବେଳେ ଥିଲେ, ଅନେକ ସମୟରେ ତାଙ୍କୁ ନେଇ ଆଲୋଚନା ଚର୍ଚ୍ଚା କରାଯାଉଥିଲା ଝାଡ଼ଖଣ୍ଡ ନିର୍ବାଚନକୁ ନେଇ, କିନ୍ତୁ ଅଚାନକ ଏଭଳି ଇସ୍ତଫା ଦେବା କୌଣସି ସଂକେତ ଦେଉଛି କି ସେମିତି କିଛି?
ଦେଖନ୍ତୁ, ଆମେ ଯେମିତି କହୁଥିଲେ କି ଚର୍ଚ୍ଚା ତ ବର୍ତ୍ତମାନ ଥମିଛି, କିନ୍ତୁ ହଠାତ୍ ଯେତେବେଳେ ଝାଡ଼ଖଣ୍ଡ ନିର୍ବାଚନ ସମୟରେ ଏକଥା ଚର୍ଚ୍ଚା ହଉଥିଲା କି ଆକ୍ଟିଭ ପଲିଟିକ୍ସକୁ ଫେରି ପାରନ୍ତି, ହୁଏତ ଓଡ଼ିଶା ରାଜ୍ୟପାଳ ପଦରୁ ମଧ୍ୟ ତାଙ୍କୁ ମଧ୍ୟ ଅବ୍ୟାହତି ଦିଆଯାଇପାରେ, ସେ ମଧ୍ୟ ରାଜ୍ୟପାଳ ଦେଖିବେ ଝାଡ଼ଖଣ୍ଡକୁ ମଧ୍ୟ ଆକ୍ଟିଭ ପଲିଟିକ୍ସକୁ ଫେରି ପାରନ୍ତି। କିନ୍ତୁ ସେତେବେଳେ ମଧ୍ୟ ଚର୍ଚ୍ଚାର ପୂର୍ଣ୍ଣଚ୍ଛେଦ ପଡିଥିଲା ଯେତେବେଳେ କି ତାଙ୍କ ନାଁ ମଧ୍ୟ ଘୋଷଣା ହୋଇନଥିଲା କିମ୍ବା ସେଭଳି କୌଣସି ସଂକେତ ମଧ୍ୟ ମିଳିନଥିଲା। କିନ୍ତୁ ଅଚାନକ ଯେତେବେଳେ ଦେଖିବେ ହରିବାବୁ କମ୍ଭମପତିକୁ ନିଯୁକ୍ତି ମିଳୁଛି, ତେବେ ବର୍ତ୍ତମାନ ଚର୍ଚ୍ଚା ଯେ କାହିଁକି ରାଜ୍ୟପାଳ ରଘୁବର ଦାସ ମଧ୍ୟ ଇସ୍ତଫା ଦେଲେ, କାହିଁକି ତାଙ୍କ ସ୍ଥାନରେ ନୂଆ ରାଜ୍ୟପାଳ ନିଯୁକ୍ତ କରାଗଲା। ଯେତେବେଳେ ଏଇ ଆପଣ ଯଦି ନୂଆ ରାଜ୍ୟପାଳଙ୍କର ଦେଖିବେ, ତାଙ୍କ କ୍ୟାରିୟରକୁ ଦେଖିବେ, ତାଙ୍କର ମଧ୍ୟ ବେଶ ମଧ୍ୟ ପତିଆର ମଧ୍ୟ ରହିଛି, ତାଙ୍କର ବେଶ ଅଭିଜ୍ଞତା ମଧ୍ୟ ରହିଛି। ସେ ମଧ୍ୟ ଆନ୍ଧ୍ରପ୍ରଦେଶର ମଧ୍ୟ ଦେଖିବେ ଭାରତୀୟ ଜନତା ପାର୍ଟିର ମଧ୍ୟ ଷ୍ଟେଟ ପ୍ରେସିଡେଣ୍ଟ ମଧ୍ୟ ରହିଛନ୍ତି। 2014ରେ ମଧ୍ୟ ସେ ମଧ୍ୟ ଲୋକସଭା କୁ ମଧ୍ୟ ନିର୍ବାଚିତ ମଧ୍ୟ ହୋଇଥିଲେ, ତାଙ୍କର ମଧ୍ୟ ବେଶ ଅଭିଜ୍ଞତା ମଧ୍ୟ ରହିଛି। ତେଣୁ ହଠାତ୍ କିନ୍ତୁ ଏଭଳି ଯୋଉ ବଦଳି ବା ଅର୍ଥାତ୍ ତାଙ୍କୁ ନୂଆ ନିଯୁକ୍ତି, ନୂଆ ରାଜ୍ୟପାଳଙ୍କ ନିଯୁକ୍ତି, ଅନ୍ୟପଟେ ଦେଖିବେ ରଘୁବର ଦାସ ମଧ୍ୟ ଇସ୍ତଫା ଦେବା ଘଟଣା ନିଶ୍ଚିତ ଭାବେ ଗୋଟେ ରାଜ୍ୟ ରାଜନୀତିରେ ଚର୍ଚ୍ଚାର ପ୍ରସଙ୍ଗ ଯେ କାହିଁକି ଏଭଳି ନିଷ୍ପତ୍ତି ହେଲା, ହଠାତ୍ ସେ ପଛରେ କାରଣ କଣ ଥାଇପାରେ। ନିଶ୍ଚିତ ଭାବେ ଏଇ କଥାକୁ ନେଇ ଦେଖିବେ ବର୍ତ୍ତମାନ ଗୋଟେ ରାଜନୈତିକ ମହଲରେ ଚର୍ଚ୍ଚା ହଉଛି। କିନ୍ତୁ ଯିଏ ବି ନୂଆ ରାଜ୍ୟପାଳ ଆସୁଛନ୍ତି ତାଙ୍କର ମଧ୍ୟ ବେଶ ଅଭିଜ୍ଞତା ମଧ୍ୟ ରହିଛି। ଅନେକ ଆଶା କରାଯାଉଛି ତାଙ୍କର ଯୋଉ ପୂର୍ବରୁ ଯୋଉ ଅଭିଜ୍ଞତା, ଲୋକସଭାରେ ମଧ୍ୟ ସେ 2014ରେ ନିର୍ବାଚିତ ହେବା, ରାଜ୍ୟ ବିଜେପି ସଭାପତି ଭାବେ ମଧ୍ୟ ଦାୟିତ୍ୱ ନିର୍ବାହ କରିବା, ତେଣୁ ନିଶ୍ଚିତ ଭାବେ ତାଙ୍କର ମଧ୍ୟ ବେଶ ଅଭିଜ୍ଞତା ରହିଛି। ତେଣୁ ତାଙ୍କର ଅଭିଜ୍ଞତାକୁ ଆଧାର କରି ଓଡ଼ିଶା ପରି ରାଜ୍ୟରେ ତାଙ୍କୁ ମଧ୍ୟ ନୂଆ ନିଯୁକ୍ତି ମଧ୍ୟ ମିଳିଛି। କିନ୍ତୁ ବର୍ତ୍ତମାନ ସେ କିଭଳି ଭାବେ ବର୍ତ୍ତମାନ ଯେତେବେଳେ ରାଜ୍ୟରେ ନୂଆ ସରକାର ଦେଖିବେ, ଭାରତୀୟ ଜନତା ପାର୍ଟିର ସରକାର ଆସିଛି, ଏଠି କେନ୍ଦ୍ରରେ ମଧ୍ୟ ଯେତେବେଳେ ଡବଲ ଇଞ୍ଜିନ ସରକାର, ତେଣୁ ତାଙ୍କର ଗୋଟେ ବଡ ଭୂମିକା ରହୁଛି ଓଡ଼ିଶା ବିକାଶରେ। ଓଡ଼ିଶା ଯୋଉ 2036 ବିକଶିତ ଓଡ଼ିଶା କଥା ମଧ୍ୟ କୁହାଯାଉଛି, ତାଙ୍କର ମଧ୍ୟ ଗୋଟେ ବଡ ଭୂମିକା ମଧ୍ୟ ଏଥିରେ ମଧ୍ୟ ରହିବ। ତେଣୁ ଏଭଳି ସ୍ଥିତିରେ ତାକୁ ମଧ୍ୟ ଦାୟିତ୍ୱ ମିଳିଛି ଯେତେବେଳେ ରାଜ୍ୟରେ ସରକାର ପରିବର୍ତ୍ତନ ହେଇଛି ଏବଂ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ଗୋଟେ ସମନ୍ୱୟ ମଧ୍ୟ ବଢୁଛି, ତେଣୁ ସେ ମଧ୍ୟ ନିଶ୍ଚିତ ଭାବେ ନୂଆ ରାଜ୍ୟପାଳଙ୍କର ମଧ୍ୟ ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ରହିବ। ଯେହେତୁ ତାଙ୍କର ପୂର୍ବରୁ ଅଭିଜ୍ଞତା ରହିଛି, ତାଙ୍କର ବେଶ ମଧ୍ୟ ସେ ମଧ୍ୟ ଦେଖିବେ ଭାରତୀୟ ଜନତା ପାର୍ଟିରେ ମଧ୍ୟ ତାଙ୍କର ଗୋଟେ ଭଲ ଆଭିମୁଖ୍ୟ ବା ଭଲ ସମ୍ପର୍କ ମଧ୍ୟ ରହିଛି। ତେଣୁ ଓଡ଼ିଶା ପରି ରାଜ୍ୟରେ ତାଙ୍କୁ ମଧ୍ୟ ରାଜ୍ୟପାଳ ଦିଆଯାଇଛି ଯେତେବେଳେ କି ରାଜ୍ୟରେ ନୂଆ ସରକାର। କିନ୍ତୁ ଆମେ ରଘୁବର ଦାସଙ୍କ କଥା ବି କହୁଛେ, ବର୍ତ୍ତମାନ ତାହା ସବୁକିଛି ସସ୍ପେନ୍ସ କି କାହିଁକି ରଘୁବର ଦାସ ଇସ୍ତଫା ଦେଲେ ଏବଂ ନୂଆ ରାଜ୍ୟପାଳ ହଠାତ୍ ନିଯୁକ୍ତ ହେଲେ, ତାକୁ ନେଇ ବର୍ତ୍ତମାନ ସୁଦ୍ଧା ଚର୍ଚ୍ଚା। ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଏ ଚର୍ଚ୍ଚା ଉପରୁ ମଧ୍ୟ ପରଦା ଉଠିବ, ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଏହା ମଧ୍ୟ ସ୍ପଷ୍ଟ ହେବ। କିନ୍ତୁ ଆପଣ ଦେଖିବେ ଅନେକ ଦିନ ଆହୁରି ମଧ୍ୟ କାର୍ଯ୍ୟକାଳ ଥିଲା, କିନ୍ତୁ ତାଙ୍କ କାର୍ଯ୍ୟକାଳ ଭିତରେ ଅନେକ ଗୁଡ଼ିଏ ସେ ମଧ୍ୟ କାମ କରିଛନ୍ତି। ଅନେକ ଦେଖିବେ ଅନେକ ସମୟରେ ସେ ନୂଆ ରାଜ୍ୟପାଳ ଯେତେବେଳେ ରଘୁବର ଦାସ ଯେତେବେଳେ ଦାୟିତ୍ୱ ନେଇଥିଲେ, ବିଭିନ୍ନ ରାଜ୍ୟର ବିଭିନ୍ନ ସ୍ଥାନକୁ ବୁଲିବା, ଲୋକମାନଙ୍କ ସହିତ ଆଲୋଚନା କରିବା, ଲୋକମାନଙ୍କର ଫିଡବ୍ୟାକ ନେବା, ଏଭଳି କାର୍ଯ୍ୟକ୍ରମ ମଧ୍ୟ କରିଥିଲେ ରଘୁବର ଦାସ। କାରଣ ତାଙ୍କ ସମୟରେ ଦେଖିବେ ରାଜ୍ୟପାଳ ଭାବେ ତାଙ୍କର ଦାୟିତ୍ୱ କିଭଳି ଲୋକ ସମ୍ପର୍କ ସ୍ଥାପନ ଯୋଡୁଥିଲେ, ଲୋକଙ୍କ ନିକଟରେ ସମସ୍ୟା ବୁଝୁଥିଲେ, ସରକାରଙ୍କ ଯୋଜନା କିଭଳି ଲୋକଙ୍କ ନିକଟରେ ପହଞ୍ଚିବ ସେ କଥା ଆଲୋଚନା କରୁଥିଲେ, ଯାହାକି ତାଙ୍କୁ ନେଇ ସେ ସମୟରେ ବେଶ ଚର୍ଚ୍ଚା ହେଲା। ଜଣେ ରାଜ୍ୟପାଳଙ୍କର ପରିଧି ଏଭଳି ରହୁଛି, ରାଜ୍ୟପାଳ ମଧ୍ୟ ସିଧାସଳଖ ଗ୍ରାଉଣ୍ଡକୁ ଯିବା, ଲୋକଙ୍କ ନିକଟରେ ଭେଟିବା, ଏଭଳି ହୁଏତ ପୂର୍ବର ରାଜ୍ୟପାଳଙ୍କ କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳିନଥିଲା। କିନ୍ତୁ ସେ ଗୋଟେ ଛାପ ମଧ୍ୟ ଛାଡିଥିଲେ ଯେ ସେ ଆସୁ ଆସୁ ସେଭଳି ଗୋଟେ ଆକ୍ସନ ମୋଡକୁ ଆସିଥିଲେ, ଜଣେ ରାଜ୍ୟପାଳ ମଧ୍ୟ ଏଭଳି ସବୁ କିଛି କରିପାରନ୍ତି, ତାର ସେ ମଧ୍ୟ ଗୋଟେ ନିଦର୍ଶନ ମଧ୍ୟ ଥିଲେ। କିନ୍ତୁ ଏ ଭିତରେ ନିର୍ବାଚନ ସରିଛି, ଓଡିଶାରେ ସରକାର ମଧ୍ୟ ବଦଳିଛି, ଝାଡଖଣ୍ଡ ନିର୍ବାଚନ ସମୟରେ ତାଙ୍କ ନାଁକୁ ନେଇ ଚର୍ଚ୍ଚା ହେଲା, କିନ୍ତୁ ହଠାତ୍ ଦେଖିବେ ଏ ସବୁ ଚର୍ଚ୍ଚା ଥମିଛି, ସବୁ କିଛି ସରିଛି, କିନ୍ତୁ ତାଙ୍କୁ ବର୍ତ୍ତମାନ ଯେତେବେଳେ ସେ ମଧ୍ୟ ଇସ୍ତଫା ଦଉଛନ୍ତି, ନୂଆ ରାଜ୍ୟପାଳ ନିଯୁକ୍ତ ହଉଛନ୍ତି, ନିଶ୍ଚିତ ଭାବେ ଆକୁ ନେଇ ଗୋଟେ ରାଜନୈତିକ ମହଲରେ ଚର୍ଚ୍ଚା ହେବା ମଧ୍ୟ
ବର୍ତ୍ତମାନ ସମୟରେ ଯେ ରାଜ୍ୟପାଳ ହୋଇଛନ୍ତି ତାଙ୍କୁ ନେଇ ଅନେକ ଆଲୋଚନା ଚର୍ଚ୍ଚା କରାଯାଉଛି। କାହିଁକି ରଘୁବର ଦାସ ଇସ୍ତଫା ଦେଲେ ତାକୁ ନେଇକି ମଧ୍ୟ ରାଜନୈତିକ ମହଲରେ ଚର୍ଚ୍ଚା କରାଯାଉଛି। କିନ୍ତୁ ଡକ୍ଟର କେ ହରିବାବୁ ଯିଏ ଓଡ଼ିଶାର ନୂଆ ରାଜ୍ୟପାଳ ଭାବେ ଦାୟିତ୍ୱ ନେବା ପାଇଁ ଯାଉଛନ୍ତି, ତାଙ୍କର ଯଦି ଦେଖିବା ସେ ହେଉଛନ୍ତି ପ୍ରକାଶମ ଡିଷ୍ଟ୍ରିକ୍ଟ, ଅର୍ଥାତ୍ ପରବର୍ତ୍ତୀ ସମୟରେ ବିଶାଖାପଟ୍ଟନମ ଆସିଲେ ଏବଂ ସେଠାରେ ସେ ମଧ୍ୟ ବିଟେକ୍ କରିଛନ୍ତି, ତା ସହିତ କମ୍ୟୁନିକେସନ୍ ଇଞ୍ଜିନିୟରିଂ କରିଛନ୍ତି ଆନ୍ଧ୍ର ୟୁନିଭର୍ସିଟିରୁ। ତା ପରବର୍ତ୍ତୀ ସମୟରେ ସେଥିରେ ମଧ୍ୟ ପିଏଚ୍ଡି ମଧ୍ୟ କରିଛନ୍ତି ଏବଂ ଦୀର୍ଘ ଦିନ ପରେ ଅର୍ଥାତ୍ 1993 ମସିହାରେ ସେ ଆକ୍ଟିଭ ପଲିଟିକ୍ସକୁ ଆସିଥିଲେ ଯେ ଡକ୍ଟର କେ ହରିବାବୁ ରହୁଛନ୍ତି। ପରବର୍ତ୍ତୀ ସମୟରେ ରାଜନୀତିରେ କିଛି ଦିନ ରହିବା ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟିର ଅର୍ଥାତ୍ ଆନ୍ଧ୍ରପ୍ରଦେଶର ବିଭିନ୍ନ କାର୍ଯ୍ୟକାରୀ ସଭାପତି କୁହନ୍ତୁ, ରାଜ୍ୟ ସଭାପତିର ଭୂମିକା ମଧ୍ୟ ନିଭାଇଥିଲେ। ପରବର୍ତ୍ତୀ ସମୟରେ 2021 ମସିହାରେ ଡକ୍ଟର ହରିବାବୁ ଯିଏ ରହିଛନ୍ତି କେ ହରିବାବୁ, ସେ ମିଜୋରାମର ଗଭର୍ଣ୍ଣର ଅର୍ଥାତ୍ ମିଜୋରାମର ରାଜ୍ୟପାଳ ଭାବେ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଆଜିର ଚିତ୍ର ହେଉଛି ଯାହା ରଘୁବର ଦାସ ଇସ୍ତଫା ଦେବା ପରେ ମିଜୋରାମର ରାଜ୍ୟପାଳ ଡକ୍ଟର କେ ହରିବାବୁଙ୍କୁ ଓଡ଼ିଶାର ରାଜ୍ୟପାଳ ଭାବେ ଦାୟିତ୍ୱ ଦିଆଯାଇଛି ଏବଂ ଏହି ପାଞ୍ଚଟି ରାଜ୍ୟର ରାଜ୍ୟପାଳ ଅର୍ଥାତ୍ ବଦଳି କରାଯାଇଛି, ତା ଭିତରେ ଓଡ଼ିଶାର ରାଜ୍ୟପାଳ ରଘୁବର ଦାସ ଇସ୍ତଫା ପଠାଇବା ପରେ ରାଷ୍ଟ୍ରପତି ତାଙ୍କୁ ଗ୍ରହଣ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଡକ୍ଟର କେ ହରିବାବୁ ଓଡ଼ିଶାର ନୂଆ ରାଜ୍ୟପାଳ ହେବାକୁ ଯାଉଛନ୍ତି ଏବଂ ଏ ସମ୍ପର୍କିତ ଖବର ଯାହା ଆମେ ଦେଖାଉଛୁ ବର୍ତ୍ତମାନ ସମୟରେ ବଡ଼ ଖବର। କିନ୍ତୁ ଅଜେଶ, ଯେଉଁ ଆଲୋଚନା କରାଯାଉଛି ଯେ ଯେଉଁ ରାଜ୍ୟପାଳମାନଙ୍କର ପରିବର୍ତ୍ତନ କରାଯାଇଛି କିଛି କିଛି ରାଜ୍ୟରେ, ଅର୍ଥାତ୍ ପାଞ୍ଚଟି ରାଜ୍ୟରେ ଯଦି ରାଜ୍ୟପାଳମାନଙ୍କୁ ବଦଳି କରାଯାଇଛି ଏବଂ ଆଉ ଜଣେ ରାଜ୍ୟପାଳଙ୍କୁ ଆଣି ଆଉ ଏକ ସ୍ଥାନରେ ରଖାଯିବା, ତା ସହିତ ରଘୁବର ଦାସଙ୍କୁ ସେମିତି କିଛି ପରିବର୍ତ୍ତନ କରାଯାଇ ନାହିଁ। ରଘୁବର ଦାସ ଇସ୍ତଫା ଦେଇଛନ୍ତି, ହୁଏତ ଆମେ ଆଲୋଚନା କରୁଛୁ ମଧ୍ୟ, ତାହା ତ ସତର୍କ ମାନେ ଅର୍ଥାତ୍ ତାହା ତ ସତ କଥା କହିହେବ କି ନାହିଁ ଠିକ୍ ନାହିଁ ଯେ ରାଜନୀତିକୁ ପୁଣି ଫେରିଯାଇ ପାରନ୍ତି କି ରଘୁବର ଦାସ?
ନିଶ୍ଚିତ ଭାବେ ଦେଖନ୍ତୁ, ରଘୁବର ଦାସ ମଧ୍ୟ ତାଙ୍କର ରେଜିଗ୍ନେସନ ଦେଇଥିଲେ ଆଉ ରାଷ୍ଟ୍ରପତି ମଧ୍ୟ ତାକୁ ମଧ୍ୟ ଗ୍ରହଣ କରିଛନ୍ତି ବୋଲି ବର୍ତ୍ତମାନ ମଧ୍ୟ ସୂଚନା ମଧ୍ୟ ରହୁଛି। କିନ୍ତୁ ବର୍ତ୍ତମାନ ସେ ତାଙ୍କର ପରବର୍ତ୍ତୀ ପଦକ୍ଷେପ କଣ ରଘୁବର ଦାସଙ୍କର, ତାକୁ ନେଇ ଚର୍ଚ୍ଚା ହେବା ମଧ୍ୟ ସ୍ୱାଭାବିକ। କାରଣ ସେ ଯେତେବେଳେ ଆକ୍ଟିଭ ପଲିଟିକ୍ସରେ ଥିଲେ, ସେତେବେଳେ ଝାଡଖଣ୍ଡରେ ତାଙ୍କ ନେତୃତ୍ୱରେ ମଧ୍ୟ ଭାରତୀୟ ଜନତା ପାର୍ଟି ମଧ୍ୟ ସେଠି ସକ୍ସେସ ମଧ୍ୟ ପାଇଛି, ଅନେକ ସଫଳତା ମଧ୍ୟ ପାଇଛି। ଏଇ ନିର୍ବାଚନ ସମୟରେ ମଧ୍ୟ ତାଙ୍କୁ ନେଇ ସେତେବେଳେ ଚର୍ଚ୍ଚା ହେଲା, ଯେତେବେଳେ କି କିଏ ମଙ୍ଗ ଧରିବ ଝାଡଖଣ୍ଡର ତାଙ୍କୁ ନେଇ ଚର୍ଚ୍ଚା ହଉଥିଲା, ହୁଏତ ଫେରି ପାରନ୍ତି, ନିଜ ଆଡୁ ମଧ୍ୟ ଆଗ୍ରହ ପ୍ରକାଶ କରୁଛନ୍ତି ବୋଲି ମଧ୍ୟ ସେତେବେଳେ ଗୋଟେ ରାଜ୍ୟ ରାଜନୀତିରେ ଚର୍ଚ୍ଚା ହେଲା କି ରଘୁବର ଦାସ ମଧ୍ୟ ଆଗ୍ରହ ପ୍ରକାଶ କରୁଛନ୍ତି ଆକ୍ଟିଭ ପଲିଟିକ୍ସକୁ ଫେରିବା ପାଇଁ। କିନ୍ତୁ ଯେତେବେଳେ ତାଙ୍କ ବୋହୂଙ୍କ ନାଁକୁ ଦଳ ମୋହର ମାରିଲା ଏବଂ ତାଙ୍କ ନାଁକୁ ନେଇ ସେଭଳି କୌଣସି ସେତେବେଳେ ମଧ୍ୟ ଚର୍ଚ୍ଚା ଥମିଲା କି ହୁଏତ ସେ ରେସ୍ରୁ ଓହରି ଯାଇଛନ୍ତି। କିନ୍ତୁ ଆପଣ ଦେଖିବେ ତାଙ୍କର ଯେତେବେଳେ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଯେତେବେଳେ ଓଡିଶାର ରାଜ୍ୟପାଳ ଭାବେ ମଧ୍ୟ ଦେଖିବେ ଯୋଉ ଦାୟିତ୍ୱ ନିର୍ବାହ କରିଥିଲେ, ଆମେ ଯେମିତି କହିଲେ ଗୋଟେ ରାଜ୍ୟପାଳ ଭାବେ, ଜଣେ ରାଜ୍ୟପାଳ ଭାବେ ଭୂମିକା କଣ ରହିବା ଦରକାର, ସେ ମଧ୍ୟ ଅନ୍ୟ ରାଜ୍ୟପାଳଙ୍କଠୁ ମଧ୍ୟ କିଛି ଭିନ୍ନ ଥିଲେ ବୋଲି ମଧ୍ୟ କୁହାଗଲା। ଆସୁ ଆସୁ ସମ୍ପୂର୍ଣ୍ଣ ଭାବେ
ନିହାତି ଭାବରେ ଖବର ଦେଖୁଛନ୍ତି, ଯେତେବେଳେ ବଡ଼ ଖବର ଆମେ ଦେଉଛୁ ଯେ ଓଡ଼ିଶାର ରାଜ୍ୟପାଳ ବଦଳିଛନ୍ତି ଏବଂ ଡକ୍ଟର କେ ହରିବାବୁ ଓଡ଼ିଶାର ନୂଆ ରାଜ୍ୟପାଳ ଭାବେ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଡକ୍ଟର ରଘୁବର ଦାସ ଯେତେବେଳେ ଇସ୍ତଫା ଦେଇଛନ୍ତି, ତାଙ୍କୁ ରାଷ୍ଟ୍ରପତି ଗ୍ରହଣ କରିଛନ୍ତି ତାଙ୍କ ଇସ୍ତଫା ପତ୍ରକୁ। ବର୍ତ୍ତମାନ ସମୟରେ ଓଡ଼ିଶାର ନୂଆ ରାଜ୍ୟପାଳ ହେବା ପାଇଁ ଯାଉଛନ୍ତି ଡକ୍ଟର କେ ହରିବାବୁ, ଯାହା ବର୍ତ୍ତମାନର ବଡ଼ ଖବର ଆସି ପହଞ୍ଚୁଛି। ହରିବାବୁ 1991ରୁ 1993 ପର୍ଯ୍ୟନ୍ତ ଆନ୍ଧ୍ରପ୍ରଦେଶର State Executive Committee of the Bharatiya Janata ପାର୍ଟିର ରହିଥିଲେ ଏବଂ ପରବର୍ତ୍ତୀ ସମୟରେ 1993ରୁ 2003 ପର୍ଯ୍ୟନ୍ତ ସେ ମଧ୍ୟ ସେଠାରେ କାର୍ଯ୍ୟଭାର ସମ୍ଭାଳିଥିଲେ।